ଖେଳୁଛି ଝାଞ୍ଜିର ଦୋଳି, ଅତି ବାଇଗଣୀ ରଶ୍ମିକୁ ଢାଳି। ହାହାକାର ଡାକେ ଜଗତବାସୀ, କିପରି ପାଇବେ ଏହାଠୁ ମୁକ୍ତି? କରିଲେ ଘୋଷଣା ସରକାର ଆଜି, ସ୍କୁଲ କଲେଜର ଛୁଆଙ୍କୁ ଛୁଟି। ସଚେତନ ହେଲେ ଆମେ ରେ ସବୁ, ନିଶ୍ଚିତ ଏଡ଼ାଇ ଦେବା ଏହାକୁ। ନାଗରିକ ପିଛା ଗୋଟିଏ ଗଛ ବର୍ଷରେ ଲଗାନ୍ତୁ, ଏହା ନିଶ୍ଚିତ। ଗ୍ରୀଷ୍ମ ପ୍ରବାହର ନଥିବ ଚିନ୍ତା, ଆମ ପରିବେଶ ରହିବ ଥଣ୍ଡା। 3 6 ମାନି ଚାରି ବାଲିତି, ବାହାରକୁ ଗଲେ ନଥିବ ଭୀତି। ପ୍ରଥମଟି ଅଟେ ଛତାର କଥା, ଯୁଆଡ଼େ ଯିବୁ ତୁଇ ସାଙ୍ଗେ ଧରିଥା। ଏଣୁ ତେଣୁ ଛତା ଧରିବୁ ନାହିଁ, କଳା ପଲିଷ୍ଟର ଲାଇନ ତହିଁ, କାରଣ ଏହାର ବିକିରଣ ଅଧିକ, ଆମକୁ ରଖେଟି ଛାଇ ଦେଇନ। ଦ୍ୱିତୀୟଟି ଅଟେ ଛାଇର କଥା, ଗଛ ତଳେ ବସି ମାରିବା ଥକା। ତୃତୀୟଟି ଅଟେ ଛାତର କଥା, କାମ ନଥିଲେ ଯିବା ନାହିଁ ଅନ୍ୟଥା। ନଡ଼ା ହେଉ ଅବା ପକାର ଛାତ, ତାହାରି ତଳେ ନେବା ଆଶ୍ରୟ। ବାହାର କାମ କୁଶଳ ସାରି ଦହିପା ପୂର୍ବରୁ ଆସିବା ଫେରି। ଦହି ପଖାଳକୁ ଖାଇ ସଭିଏଁ, ଲେମ୍ବୁ ସରବତ ଏହି ସମୟେ। କାକୁଡ଼ି ତରଭୁଜ ଖାଇବା ନୀତି, ସୁସ୍ଥରେ ରହିବା ମାରି ଚୁଟକି। ରବୀନ୍ଦ୍ର କୁମାର ସାହୁ, ସହକାରୀ ଶିକ୍ଷକ, ଜଳସରପୁର ଉଚ୍ଚ ବିଦ୍ୟାଳୟ, ଜଳସରପୁର।